ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ। ପିଲେ, ଆଜିର ଏ କ୍ଲାସ୍ରେ ଆମେ ମାଇ CHS କ୍ଲାସ୍ରେ ଆଜିର ଏ ହିଷ୍ଟ୍ରିକୁ ଆଲୋଚନା କରିବା। ପିଲେ, ହିଷ୍ଟ୍ରି କ୍ଲାସ୍, ଆଜିର ଏ କ୍ଲାସ୍ଟି ହିଷ୍ଟ୍ରିର ଅନେକ ଗୁଡ଼ିଏ ପ୍ରଶ୍ନ ମୁଁ ଆଲୋଚନା କରିଛି ପୂର୍ବ ଦୁଇଟି କ୍ଲାସ୍ରେ। ତ ଆଜିର ଏ କ୍ଲାସ୍ରେ ହିଷ୍ଟ୍ରିର ସିଲେକ୍ସନ୍ ପ୍ରଶ୍ନ। ପିଲେ, ହିଷ୍ଟ୍ରିର ସିଲେକ୍ସନ୍ ପ୍ରଶ୍ନ କ'ଣ? 2019ର ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା ପିଲେ, 2019ର ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା, ସେ 2019ର ବୋର୍ଡ଼ ପରୀକ୍ଷାର 2 ନମ୍ବରିଆ ଏବଂ 3 ନମ୍ବରିଆ ପ୍ରଶ୍ନକୁ ଆମେ ଆଲୋଚନା କରିବା। ପିଲେ, ଦେଖିବ, ଏମିତି ସେଟ୍ରୁ ଅନେକ ଗୁଡ଼ିଏ ତୁମେ ପ୍ରଶ୍ନ ପାଇବ 2023ରେ। ପିଲେ, ଯଦି ବିଶ୍ୱାସ ହେଉନି, ତୁମେ 2022ର ପ୍ରଶ୍ନକୁ ଯାଅ ପିଲେ, ଦେଖ, ପୂର୍ବର ଯେତିକି ସେଟ୍ ଅଛି ତୁମ ପାଖରେ, 18, 17, 16, 16 ତ ଯିବନି ପିଲେ, 17, 18, 19, 20, 21, ସବୁ ସେଟ୍ ଦେଖିବ ପିଲେ, 2023ରୁ ଅନେକ ଗୁଡ଼ିଏ ପ୍ରଶ୍ନ ଆସିଛି ସେଇ ସେଟ୍ରୁ। ତ ସେଥିପାଇଁ ପିଲେ, ଯେମିତି ଆମର ଟାର୍ଗେଟ୍ ଇତିହାସରେ 100ରୁ 100 ରଖିବା ଯୁକ୍ତ ଦୁଇରେ, ତ ସେଥିପାଇଁ ଆମେ 2019ର ବୋର୍ଡ଼ ପ୍ରଶ୍ନପତ୍ର 2 ନମ୍ବରିଆ ଏବଂ 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରିବା ବହୁତ ଜରୁରୀ। ଚାଲନ୍ତୁ ପିଲେ, ଡେରି ନକରି ଆଜିର କ୍ଲାସ୍ଟି ଆରମ୍ଭ କରିବା। ଜଲ୍ଦି ଜଲ୍ଦି ପିଲେ ଜଏନ୍ ହେଇଯାଅ। ପିଲେ, ତୁମ ସମସ୍ତଙ୍କୁ ଧନ୍ୟବାଦ। ପିଲେ, ବହୁତ ଭଲ ପାଇବା ଦେଉଛ, ସେମିତି ଦେଉଥାଅ। ପିଲେ, ଚ୍ୟାନେଲକୁ ଯଦି ନୂଆ ଆସୁଛ, ନିଶ୍ଚିତ ସବସ୍କ୍ରାଇବ୍ କରିନେବ। ପିଲେ, ବେଲ୍ ଆଇକନ୍ ପ୍ରେସ୍ କରି ପିଲେ ଅଲ୍ କରିଦେବ। ଯେତେବେଳେ ମୁଁ ଲାଇଭ୍ କ୍ଲାସ୍ କରିବି, ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଉ ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ଡେଲି ଆମର 7ଟି 8ଟି କ୍ଲାସ୍ ହେଉଛି, 5ଟି କି 6ଟିରୁ କେବେ କମୁନି। ହେଲା ପିଲେ, ଦେଖ ପ୍ରଶ୍ନ, ଜମ୍ବୁବତୀ ଦେବୀ କିଏ ଥିଲେ? ପିଲେ, ଜମ୍ବୁବତୀ ଦେବୀ କିଏ ଥିଲେ? 2019 ସେଟ୍ର ପ୍ରଶ୍ନ, ଜମ୍ବୁବତୀ ଦେବୀ କିଏ ଥିଲେ? ଜମ୍ବୁବତୀ ଦେବୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। କିଏ ଥିଲେ ନା ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ବରପାଲିର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କର ଧର୍ମପତ୍ନୀ ଥିଲେ। ପିଲେ, ଜମ୍ବୁବତୀ ଦେବୀ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଆମ ଦେଶ ଯେଉଁ 1947 ମସିହାରେ ସ୍ୱାଧୀନ ହେଇଥିଲା, ସେଥିରେ ଜଣେ ଦେବୀ ଥିଲେ। ସେ ବରପାଲିର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ଭାଗୀରଥୀ ପଟ୍ଟନାୟକଙ୍କର ଧର୍ମପତ୍ନୀ ଥିଲେ। ସେ ତାଙ୍କ ସ୍ୱାମୀ ଓ ପୁତ୍ରଙ୍କ ସହିତ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିବାରୁ ଥିବା ଯୋଗୁଁ ବ୍ରିଟିଶମାନଙ୍କ ଦ୍ୱାରା ବନ୍ଦୀ ହୋଇଥିଲେ। ପିଲେ, ମନେ ରଖ, ଜମ୍ବୁବତୀ କେଉଁ ଆନ୍ଦୋଳନର ସଦସ୍ୟ ଥିଲେ ନା ଭାରତ ଛାଡ଼ ଆନ୍ଦୋଳନର। ଦ୍ୱିତୀୟ ପ୍ରଶ୍ନ ପିଲେ, ବି ଦେଖ ପିଲେ, ଦ୍ୱିତୀୟ ଦେଖ, your report କ'ଣ ପିଲେ? Your report କ'ଣ ପିଲେ? Your report କ'ଣ ପିଲେ? 1918 ମସିହା ମେ ମାସରେ ୱାଲଟଙ୍କର ପିଲେ, 1918 ମସିହା ମେ ମାସରେ ୱାଲଟଙ୍କରେ କ'ଣ ଇୟରଙ୍କ ଦ୍ୱାରା ପ୍ରସ୍ତୁତ ହୋଇ your report ଦାଖଲ କରାଯାଇଥିଲା। ପିଲେ, ମନେ ରଖ, ସର୍ଟ ଟାଇପ୍ରେ ଏମିତି ପଚାରେ, ଡ୍ୟାସ୍ ମସିହାରେ your report ହୋଇଥିଲା ପିଲେ ନା 1918 ମସିହା ମେ ମାସରେ ୱାଲଟର ଇୟରଙ୍କ ଦ୍ୱାରା ପ୍ରସ୍ତୁତ ହୋଇ your report ଦାଖଲ କରାଯାଇଥିଲା। ତ ପିଲେ, ଉକ୍ତ ରିପୋର୍ଟରେ 1917 ମସିହାରେ ଖୋର୍ଦ୍ଧା ବିଦ୍ରୋହର କାରଣମାନ ଆଲୋଚନା କରାଯାଇଥିଲା। ଏହି ରିପୋର୍ଟରେ ଦର୍ଶାଯାଇଥିଲା ଯେ ଅମଲାତନ୍ତ୍ର, ଦୁର୍ନୀତି ଓ ଭ୍ରଷ୍ଟାଚାର ଓ କୁଶାସନ ଓ କ୍ଷମତାର ଅପବ୍ୟବହାର ଘଟିଥିଲା। ଯେଉଁ 1917 ମସିହାରେ ଯେଉଁ ଖୋର୍ଦ୍ଧା ବିପ୍ଳବ ହୋଇଥିଲା ପିଲେ, ସେଇଥିରେ your ରିପୋର୍ଟରେ ଦର୍ଶାଯାଇଥିଲା ପିଲେ, your ରିପୋର୍ଟରେ। ପିଲେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ, ସିଲେକ୍ସନ୍ ପ୍ରଶ୍ନ 2023 ବୋର୍ଡ଼ରେ ଆସିପାରେ ପିଲେ। ଲର୍ଡ଼ କର୍ଣ୍ଣୱାଲିସ୍ ସାର୍ ଓ ସାର୍ ଥମାସ ମୁର୍ରେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂ ରାଜସ୍ୱ ବନ୍ଦୋବସ୍ତ ଯଥାକ୍ରମେ କ'ଣ କ'ଣ ଥିଲା ପିଲେ? ଲର୍ଡ଼ କର୍ଣ୍ଣୱାଲିସ୍ ପିଲେ, ପରବର୍ତ୍ତୀ ପ୍ରଶ୍ନ ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, ଲର୍ଡ଼ କର୍ଣ୍ଣୱାଲିସ୍ ଓ ସାର୍ ଥମାସ ମୁନରେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂ ରାଜସ୍ୱ ବନ୍ଦୋବସ୍ତ ଯଥାକ୍ରମେ କ'ଣ କ'ଣ ଥିଲା? ଉତ୍ତର, ଭୂ ରାଜସ୍ୱ ବନ୍ଦୋବସ୍ତ ଥିଲା ଚିରସ୍ଥାୟୀ ବନ୍ଦୋବସ୍ତ ଏବଂ ଥମାସ ମୁନରେଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଭୂ ରାଜସ୍ୱ ବନ୍ଦୋବସ୍ତ ଥିଲା ରୟତାରୀ ବନ୍ଦୋବସ୍ତ। ପିଲେ, ସେ ଯେଉଁ ଆନ୍ଦୋଳନ କରିଥିଲେ, ତାକୁ ଚିରସ୍ଥାୟୀ ବନ୍ଦୋବସ୍ତ ବୋଲି କୁହାଯାଇଥାଏ ପିଲେ। ଇ ପ୍ରଶ୍ନ, ତାରାନାଥ କିଏ? କଳିଙ୍ଗର ନାଗମାନଙ୍କ ବିଷୟରେ ସେ କ'ଣ ଲେଖିଥିଲେ ପିଲେ? ତାରାନାଥ କିଏ? କଳିଙ୍ଗର ନାଗମାନଙ୍କ ବିଷୟରେ ସେ କ'ଣ ଲେଖିଥିଲେ ପିଲେ? ତିବ୍ଦତର ଜଣେ ପ୍ରସିଦ୍ଧ ସନ୍ନ୍ୟାସୀ ଥିଲେ ତାରାନାଥ ଲାମା। ତିବ୍ଦତର ଜଣେ ପ୍ରସିଦ୍ଧ କ'ଣ ଥିଲେ? ସନ୍ନ୍ୟାସୀ ଥିଲେ ତାରାନାଥ ଲାମା। ତାଙ୍କ ଦ୍ୱାରା ରଚିତ ପୁସ୍ତକ ଭାରତରେ ବୌଦ୍ଧ ଧର୍ମର ଇତିହାସ ଏକ ଉପାଦେୟ ପୁସ୍ତକ। ତାଙ୍କ ଦ୍ୱାରା ଯେଉଁ ରଚିତ ପୁସ୍ତକ ଥିଲା, ସେ ପିଲେ ବୌଦ୍ଧ ଧର୍ମର ଇତିହାସର ଏକ ଉପାଦେୟ ପୁସ୍ତକ। କଥିତ ଅଛି ଯେ ଅଶୋକଙ୍କ କଳିଙ୍ଗ ଯୁଦ୍ଧ ସମୟରେ ନାଗାମାନେ ଅଶୋକଙ୍କ ଧନରତ୍ନ ଚୋରାଇ ନେଉଥିଲେ। କଥାରେ ଅଛି ଯେ ଅଶୋକ ଯେତେବେଳେ ନାଗାମାନଙ୍କୁ କ'ଣ କରୁଥିଲେ, କଳିଙ୍ଗ ଯୁଦ୍ଧ ସମୟରେ ଅନେକ ଧନରତ୍ନ ଅଶୋକଙ୍କର ଛଡ଼େଇ ନେଉଥିଲେ। ଏହା ଏହି ତାରାନାଥଙ୍କ ଲେଖାରେ ଉଲ୍ଲେଖ ବା ଲିଖିତ ଅଛି। ବୋଲେ ବଢ଼ିଆ ପ୍ରଶ୍ନଟିଏ, 2023 ବୋର୍ଡ଼ରେ ଆସିପାରେ ପିଲେ ଏଇ ପ୍ରଶ୍ନଟିଏ। ତାରାନାଥ କ'ଣ ହେଇଥିଲେ ନା ଅଶୋକ ଯେତେବେଳେ ଯୁଦ୍ଧ କରୁଥିଲେ, କଳିଙ୍ଗ ଯୁଦ୍ଧ, ସେହି ସମୟରେ ନାଗାମାନେ ଅନେକ ଜିନିଷ କିଛି ଚୋରି କରି ନେଇଯାଉଥିଲେ। ତାପରକୁ ଯିବା। ଉତ୍ତର ଓ ଦକ୍ଷିଣ କୋଶଳ ରାଜଧାନୀ ଗୁଡ଼ିକର ନାମ କ'ଣ ଥିଲା ପିଲେ? ଉତ୍ତର ଓ ଦକ୍ଷିଣ କୋଶଳ ରାଜଧାନୀ ଗୁଡ଼ିକର ନାମ କ'ଣ ଥିଲା? ଶ୍ରୀବାସ୍ତବୀ ଥିଲା ଉତ୍ତର କୋଶଳ ରାଜଧାନୀ ଏବଂ କୁଶାବତୀ ଥିଲା ଦକ୍ଷିଣ କୋଶଳର ରାଜଧାନୀ ପିଲେ। ଏମିତି ପିଲେ ପ୍ରଶ୍ନ ପଡ଼ିପାରେ, ଡ୍ୟାସ୍ ଥିଲା କୁଶବତୀର କ'ଣ, କୁଶବତୀ ଥିଲା କାହାର ରାଜଧାନୀ? କିମ୍ବା ଏମିତି ପ୍ରଶ୍ନ ଏମସିକ୍ୟୁରେ ପଚାରିପାରେ ପିଲେ, କୋଶଳ ଥିଲା କାହାର ରାଜଧାନୀ? ହଁ ପିଲେ, ଏମିତି ଏମସିକ୍ୟୁ ହେଉ, ଏକ ମାର୍କିଆ ହେଉ, ପ୍ରଶ୍ନ ନିଶ୍ଚିନ୍ତ ତ ଆସିବ 2023 ବୋର୍ଡ଼ ଏକ୍ଜାମ୍ରେ ପିଲେ। ତ ସେଥିପାଇଁ ପ୍ରିପେୟାର ହୁଅ ପିଲାମାନେ। ସେଥିପାଇଁ ମୁଁ ତୁମକୁ ପ୍ରିପେୟାର କରାଉଛି ପିଲେ। ଆମର ଟାର୍ଗେଟ୍ 100ରୁ 100 ରଖିବା ପିଲେ। କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ଏବଂ ବେଲ୍ ଆଇକନ୍ ପ୍ରେସ୍ କରିନେବ ପିଲେ। ଭୀମବେଟକା କାହିଁକି ପ୍ରସିଦ୍ଧ? ଭୀମବେଟକା କାହିଁକି ପ୍ରସିଦ୍ଧ? କେଉଁ ଭାରତୀୟ ପ୍ରଦେଶରେ ଅବସ୍ଥିତ? ପିଲେ, ଭୀମବେଟକା କାହିଁକି ପ୍ରସିଦ୍ଧ? ଏହା କେଉଁ ଭାରତୀୟ ପ୍ରଦେଶରେ ଅବସ୍ଥିତ? ପିଲେ, ଭୀମବେଟକା ଏକ ପ୍ରସିଦ୍ଧ ପୁରାତନ ଗୁମ୍ଫା ଚିତ୍ର ଅଟେ। ପିଲେ, ଭୀମବେଟକା ଏକ ପ୍ରସିଦ୍ଧ ପୁରାତନ ଗୁମ୍ଫା ଚିତ୍ର ଅଟେ। ଏହା 12,000 ବର୍ଷର ପୁରାତନ ଏବଂ ଏହା ଭାରତରେ ମାନବ ଜୀବନ ପ୍ରାରମ୍ଭର ସୂଚନା ଦେଇଥାଏ। ଇଏ ପ୍ରାୟ ଯେଉଁ ଭୀମବେଟକା ଥିଲା, ସେ 12,000 ବର୍ଷର ତଳର କଥା, ପୁରାତନ ଏ ସୂଚନା ବି ଦେଇଥିଲା। ମଧ୍ୟପ୍ରଦେଶ ଯେଉଁଟାକି ଏଇଟା ଅଛି। ଭୀମବେଟକା କେଉଁଠାରେ ଅଛି ନା ପିଲେ, ଏମିତି ପ୍ରଶ୍ନ ପଚାରିପାରେ ହିଷ୍ଟ୍ରିରେ। ଭୀମବେଟକା ଆମର ଅଛି ମଧ୍ୟପ୍ରଦେଶରେ, ମନେ ରଖିଥିବ ପିଲେ। ପରବର୍ତ୍ତୀ ପ୍ରଶ୍ନ ଥିଲା, ସ୍ୱଦେଶୀ ଆନ୍ଦୋଳନ ସମୟରେ ଦାଦାଭାଇ ନାରୋଜୀ କେଉଁ ଦୁଇଟି ପଦ୍ଧତି ଉପରେ ଗୁରୁତ୍ୱ ଆରୋପ କରିଥିଲେ? ଯେତେବେଳେ ସ୍ୱଦେଶୀ ଆନ୍ଦୋଳନ ହେଇଥିଲା ପିଲେ, ଦାଦାଭାଇ ନାରୋଜୀ ସେ କେଉଁ ଉପରେ ଗୁରୁତ୍ୱ ଦେଇଥିଲେ ନା ସିଲାବସ୍ ପିଲା, ଏଇଟା ସିଲାବସ୍ରେ ନଥିଲା କିନ୍ତୁ ଏ ବର୍ଷ ଅଛି ପିଲା। ଏଇଟା ସିଲାବସ୍ରେ ନଥିଲା କିନ୍ତୁ ଏ ବର୍ଷ ଅଛି ପିଲେ। ଯେଉଁ ପିଡିଏଫ୍ଟା ମୋ ପାଖରେ ଥିଲା, ସେଇଟା ପୂର୍ବ ବର୍ଷର ଟେକ୍ସଟ ବୋର୍ଡ଼ରେ ହେଲା, ପୂର୍ବ ବର୍ଷର ବ୍ୟୁରୋ ବୁକ୍ର, କିନ୍ତୁ ଏ ବର୍ଷ ନଥିଲା। ତ ଆର ବର୍ଷ ନଥିଲା କିନ୍ତୁ ଏ ବର୍ଷ ସିରିୟଲି ଅଛି ପିଲେ। ସେ କୋଶ୍ଚିନ୍ର ଆନ୍ସର ମୁଁ ତ ପରେ ପ୍ରୋଭାଇଡ଼ କରିନେବି। ଦେଖ ପିଲେ, ଆଉ ଗୋଟେ ପ୍ରଶ୍ନକୁ ଯିବା। କାବ୍ୟାଳଙ୍କାର ଓ ଅଷ୍ଟାଧ୍ୟାୟୀ ପୁସ୍ତକର ଦୁଇଟି ଲେଖକ କେଉଁମାନେ ଥିଲେ? ବଢ଼ିଆ ପ୍ରଶ୍ନଟିଏ। କାବ୍ୟାଳଙ୍କାର ଓ ଅଷ୍ଟାଧ୍ୟାୟୀ ପୁସ୍ତକର ଦୁଇଟି ଲେଖକ କେଉଁମାନେ ଥିଲେ ପିଲେ? ଦେଖ ଉତ୍ତର, କାବ୍ୟାଳଙ୍କାର ପୁସ୍ତକ ରୁଦ୍ରତ ରାଓ ବା ଭାମମହଙ୍କ ଦ୍ୱାରା ଲିଖିତ ହୋଇଥିଲା ବେଳେ ଅଷ୍ଟାଧ୍ୟାୟୀ ପୁସ୍ତକ ପାଣିନିଙ୍କ ଦ୍ୱାରା ଲିଖିତ ହୋଇଥିଲା। ପିଲେ, ଏମିତି ସଟାଇ ପଚାରିପାରେ, ଅଷ୍ଟାଧ୍ୟାୟୀ ପୁସ୍ତକ କାହା ଦ୍ୱାରା ଲେଖା ହେଇଥିଲା ନା ପାଣିନିଙ୍କ ଦ୍ୱାରା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶବତ ଓ ରବବ କ'ଣ ପିଲେ? ଶବତ ଓ ରବବ କ'ଣ ପିଲେ? ଶବତ ଓ ରବବ ଦୁଇଟି ଶବ୍ଦ ଶିଖ ଧର୍ମ ସହିତ ଜଡ଼ିତ ଅଟେ। ପିଲେ, ସବବ ଓ କ'ଣ, ଶବତ ଓ ରବତ ଦୁଇଟି ଶିଖ ଧର୍ମ ସହିତ ଜଡ଼ିତ ଅଟେ। ଶବତ ଗୁରୁଗ୍ରନ୍ଥ ସାହେବରେ ଲିଖିତ ଏକ ପବିତ୍ର ସଙ୍ଗୀତ ହୋଇଥିଲା ବେଳେ ରବତ ନାନକଙ୍କ ଶିଷ୍ୟ ମର୍ଦ୍ଦନାଙ୍କ ଦ୍ୱାରା ଏକତା ବାଦ୍ୟ ରୂପେ ବଜା ହେଉଥିଲା। ପିଲେ, ଶବଦ ହେଉଛି ଗୁରୁ ଗ୍ରନ୍ଥ ସାହେବ ଯେଉଁ ଲେଖିଥିଲେ, ଲିଖିତ ଏକ ପବିତ୍ର ସଙ୍ଗୀତ ଗୁରୁ ଗ୍ରନ୍ଥ ସାହେବ ଲେଖିଥିଲେ। ହଁ, ଗୁରୁ ଗ୍ରନ୍ଥ ସାହେବ ଲେଖିଥିଲେ ତାକୁ। ଆଉ ନାନକଙ୍କର ଯେ ଶିଷ୍ୟ ଥିଲେ ରବତ, ସିଏ କ'ଣ କରିଥିଲେ? ତାଙ୍କର ଯେଉଁ ମର୍ଦାନଙ୍କ ଦ୍ୱାରା ଏକତାର ବାଦ୍ୟ ରୂପେ ବଜାଇଥିଲେ। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଳତୀ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଦୁଇଟି ସମ୍ମାନର ନାମ। ପିଲେ, ମାଳତୀ ଦେବୀଙ୍କୁ ପ୍ରଦାନ କରାଯାଇଥିବା ଦୁଇଟି ସମ୍ମାନର ନାମ। ପିଲେ, ଆମେ ଯୁକ୍ତ ଦୁଇ 2023 ବୋର୍ଡ଼ ଏକ୍ଜାମ୍ ପାଇଁ ଇତିହାସର ପ୍ରଶ୍ନପତ୍ରକୁ ଆଲୋଚନା କରୁଛେ। ସବୁ ପ୍ରଶ୍ନ ଗୁଡ଼ିକ ପିଲେ ସିଲେକ୍ସନ୍ ପ୍ରଶ୍ନ। ମାଳତୀ ଦେବୀଙ୍କୁ ସର୍ବମୋଟ ଚାରୋଟି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପିଲେ, ମାଳତୀ ଦେବୀକୁ ସର୍ବମୋଟ ଚାରୋଟି ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦୁଇଟି ହେଲା ଯମୁନା ଲାଲ ବଜାଜ ସମ୍ମାନ ଏବଂ ଟାଗୋର ସାହିତ୍ୟ ସମ୍ମାନ। ପ୍ରଥମେ ଥିଲା ଯମୁନା ଲାଲ ବଜାଜ ସମ୍ମାନ, ଟାଗୋର ସାହିତ୍ୟ ସମ୍ମାନ। ହେଲେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସକାଳ ଓ ନଦୀର ଋଗ୍ବୈଦିକ ଦେବୀମାନେ କିଏ? ସକାଳ ଓ ନଦୀର ଋଗ୍ବୈଦିକ ଦେବୀମାନେ କିଏ ଥିଲେ? ଋଗ୍ବୈଦିକ ସଭ୍ୟତାର ସକାଳର ଦେବୀ ଥିଲେ ଉଷା ଏବଂ ନଦୀର ଦେବୀ ଥିଲେ ସରସ୍ୱତୀ। ପିଲେ, ଋଗ୍ବୈଦିକ ଯେଉଁ ସକାଳର ଥିଲେ ଦେବୀ, ତାଙ୍କ ଥିଲା ଉଷା ନାଁ ଥିଲା ଏବଂ ନଦୀର ଦେବୀ ଥିଲେ ସରସ୍ୱତୀ। ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? କାହା ବିଷୟରେ ଏ ପ୍ରଶସ୍ତି ରଚିତ ହୋଇଥିଲା? ପିଲେ, ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ? ଏହା କାହା ବିଷୟରେ ପ୍ରଶସ୍ତି ରଚିତ ହୋଇଥିଲା? ପ୍ରୟାଗ ପ୍ରଶସ୍ତିର ରଚୟିତା ହରିସେଣ। ପ୍ରୟାଗ ପ୍ରଶସ୍ତିର ରଚୟିତା ହରିସେଣ। ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମ୍ପର୍କରେ ଏହି ପ୍ରଶସ୍ତି ରଚିତ ହୋଇଥିଲା। ବୋଲେ ଯେଉଁ ଗୁପ୍ତ ସମ୍ରାଟ ଥିଲେ, ତାଙ୍କରି ଇଏରେ ଥିଲେ ଏହି ପୁସ୍ତକଟି ରଚିତ ହୋଇଥିଲା। ପିଲେ, ପରବର୍ତ୍ତୀକି ଯିବା। ପିଲେ, ପରବର୍ତ୍ତୀ ପ୍ରଶ୍ନ, ନାରାୟଣ ପରମଗୁରୁ ଓ ପଣ୍ଡିକି ବାହୁବଳେନ୍ଦ୍ର କିଏ ଥିଲେ? ପିଲେ, ନାରାୟଣ ପରମଗୁରୁ ଓ ପଣ୍ଡିକି ବାହୁବଳେନ୍ଦ୍ର କିଏ ଥିଲେ? 1817 ମସିହା ଖୋର୍ଦ୍ଧା ବିଦ୍ରୋହର ଦୁଇ ଜଣ ପ୍ରମୁଖ ନେତା ଥିଲେ ନାରାୟଣ ପରମଗୁରୁ ଏବଂ ପଣ୍ଡିକି ବାହୁବଳେନ୍ଦ୍ର। ପିଲେ, ଯେଉଁ ଖୋର୍ଦ୍ଧା ବିପ୍ଳବ ହୋଇଥିଲା, ଖୋର୍ଦ୍ଧା ବିପ୍ଳବ ଆମର ଯେଉଁ ହୋଇଥିଲା, ବିଦ୍ରୋହ ହୋଇଥିଲା ବା ଖୋର୍ଦ୍ଧାର ସରି ବିଦ୍ରୋହ ହୋଇଥିଲା, ସେଇ ଖୋର୍ଦ୍ଧା ବିଦ୍ରୋହର ଦୁଇ ଜଣ ଥିଲେ ମୁଖ୍ୟ। ସେ ଦୁଇ ଜଣ ବା ତାଙ୍କ ଥିଲେ କ'ଣ ଥିଲେ? ପଣ୍ଡିତ ବାହୁବଳେନ୍ଦ୍ର, ନାରାୟଣ ପରମଗୁରୁ। ନାରାୟଣ ପରମଗୁରୁ କୁଜଙ୍ଗର ବାସିନ୍ଦା ଥିଲେ। ପଣ୍ଡିତ କ'ଣ ବାହୁବଳେନ୍ଦ୍ର ଖୋର୍ଦ୍ଧାର ଅଧିବାସୀ ଥିଲେ। ଦୁଇ ଜଣ ବାସିନ୍ଦା ଥିଲେ। ପ୍ରଥମ ଥିଲେ କାହାର ନା କୁଜଙ୍ଗର, ଦ୍ୱିତୀୟ ଥିଲେ ଖୋର୍ଦ୍ଧାର। ପିଲେ, 2023 ବୋର୍ଡ଼ ଏକ୍ଜାମରେ 11ଟି 2 ମାର୍କିଆ ତୁମେ କରିବ। ଆମେ 2 ମାର୍କିଆ କୋଶ୍ଚିନ୍ 2019 ସେଟ୍ର ଆଲୋଚନା କଲେ। ପିଲେ, 2019ର ବୋର୍ଡ଼ ଏକ୍ଜାମ୍ ଯେଉଁ ହେଇଥିଲା ଇତିହାସର, ସେଇ ବୋର୍ଡ଼ ଏକ୍ଜାମ୍ର 2 ମାର୍କିଆ ପ୍ରଶ୍ନ ଆମେ ଆଲୋଚନା କରିସାରିଲେ। ଏବେ ଆମେ ପିଲେ 3 ମାର୍କିଆ ପ୍ରଶ୍ନ ଆଲୋଚନା କରିବା। 2023ର ବୋର୍ଡ଼ ଏକ୍ଜାମ୍ରେ ପିଲେ ତୁମର 11ଟି 2 ମାର୍କିଆ ପଡ଼ିବ, କରିବ। 6ଟି 3 ମାର୍କିଆ କରିବାକୁ ତୁମକୁ ପଡ଼ିବ। ପିଲେ, ଦେଖିବା ପ୍ରଥମ 3 ମାର୍କିଆ କ'ଣ ଅଛି। ଶେଖ ନିଜାମୁଦ୍ଦିନ ଚିସ୍ତି କିଏ ବା ଚିସ୍ତି କିଏ? ଶେଖ ନିଜାମୁଦ୍ଦିନ ଚିସ୍ତି କିଏ ଥିଲେ? ସୁଫିବାଦର ଅନ୍ୟତମ ପ୍ରବକ୍ତା ଥିଲେ ଶେଖ ନିଜାମୁଦ୍ଦିନ ଆଉଲିଆ। ପିଲେ, ସୁଫିବାଦର ଅନ୍ୟତମ କିଏ ଥିଲେ? ପ୍ରବକ୍ତା ଥିଲେ ଶେଖ ନିଜାମୁଦ୍ଦିନ ଆଉଲିଆ। ସେ 1236 ଖ୍ରୀଷ୍ଟାବ୍ଦରେ ବାଦାଉନ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ ଯେଉଁ 1236 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲେ? ବାଦାଉନ ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ସେ ଈଶ୍ୱର ଭକ୍ତି ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଏହା ସହିତ ପାର୍ଥିବ ଦ୍ରବ୍ୟ ପ୍ରତି ଲୋଭ, ଇନ୍ଦ୍ରିୟଗତ ସୁଖ ପରିତ୍ୟାଗ କରିବାକୁ ଶିଷ୍ୟମାନଙ୍କୁ ସେ ଉପଦେଶ ଦେଉଥିଲେ। ମନୁଷ୍ୟ ପ୍ରତି ଦୟା, ସ୍ନେହ ଓ ଶ୍ରଦ୍ଧା ଆଦି ଐଶ୍ୱରିକ ଗୁଣଗୁଡ଼ିକ ପ୍ରଦର୍ଶନ ପାଇଁ ସେ କହୁଥିଲେ। ସବୁ ମଣିଷ ସମାନ ଏବଂ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ଏଣୁ ପରସ୍ପରକୁ ଭଲ ପାଇବା ପାଇଁ ସେ ମାନବ ସମାଜକୁ ଉପଦେଶ ଦେଉଥିଲେ। ସାମାଜିକ ସୌହାର୍ଦ୍ଦ୍ୟ, ଭ୍ରାତୃତ୍ୱ ଭାବ, ସଂହତି ଉପରେ ସେ ଗୁରୁତ୍ୱ ଆରୋପ କରିଥିଲେ। ହଁ ପିଲେ, ପ୍ରଶ୍ନ ଯେଉଁ ଅଛି ଶେଖ ନିଜାମୁଦ୍ଦିନ, ହଁ, ନିଜାମୁଦ୍ଦିନ ଚିସ୍ତି ପିଲେ, ହେଲା। ପିଲେ, ପ୍ରଶ୍ନପତ୍ର ଥିବା ଶେଖ ନିଜାମୁଦ୍ଦିନ ଚିସ୍ତି ବଦଳରେ ଶେଖ ନିଜାମୁଦ୍ଦିନ ଚିସ୍ତି ଆଉଲିଆ ବି ହେବ, ମାନେ ଦୁଇଟା ପ୍ରଶ୍ନ ହେଇପାରିବ। ଇଏ କ'ଣ କରୁଥିଲେ ନା 1936 ମସିହାରେ ଯେଉଁ ବାଦାଉନ ନାମକ ସ୍ଥାନରେ ଜନ୍ମ କରିଥିଲେ। ସେ ଈଶ୍ୱରଙ୍କ ପ୍ରତି ପ୍ରେମ କରୁଥିଲେ। ସେ ଈଶ୍ୱରଙ୍କୁ କହୁଥିଲେ ଯେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସଂସ୍ଥାନ ବା ସରି ସନ୍ତାନ, ଆମେ ସମସ୍ତଙ୍କୁ ଭଲ ପାଇବା ଉଚିତ। ତାପର ବର୍ଷ କ'ଣ ପଡ଼ିଥିଲା ପିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କର ଏକ ସଂକ୍ଷିପ୍ତ ଟିପ୍ପଣୀ ଦେବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷା ଆନ୍ଦୋଳନର ଅଗ୍ରଣୀ ଭୂମିକାରେ ଥିଲେ ଫକୀରମୋହନ ସେନାପତି। ପିଲେ, ଊନବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟ ଭାଷା, ତାଙ୍କର ଅନେକ ଗୁଡ଼ିଏ ଲେଖା ଅଛି ପିଲେ, ହେଲା। ସବୁଠୁ ହେଉଛି କ'ଣ ଯେଉଁଟା ଆମର ଦେଖିଛ ବହୁତ ବଢ଼ିଆ ବଢ଼ିଆ ଲେଖା। ଯେଉଁ ପିଲେ ଦେଖ, ତାଙ୍କର ଅନେକ ଲେଖା ଥିଲା, ହେଲା। ଯେମିତି ତୁମ 6 ମାଣ 8 ଗୁଣ୍ଠ ପ୍ରସିଦ୍ଧ ଥିଲା ତାଙ୍କର। ରେବତୀ ବି ଗୋଟେ ଉପନ୍ୟାସ ଥିଲା, ବୋଧଦାୟିନୀ ଥିଲା। ସେ ଜଣେ ଉପନ୍ୟାସିକ ଥିଲେ, ଜଣେ କ୍ଷୁଦ୍ର ଗଳ୍ପ ଥିଲେ, ଲେଖକ ଥିଲେ। ତାଙ୍କର ଊନବିଂଶ ଶତାବ୍ଦୀରେ ଓଡ଼ିଆ ସାହିତ୍ୟର ଅବଦାନ ଅନେକ ଥିଲା ତାଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ କିଏ? ପିଲେ, ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ କିଏ? ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ଚାରୋଟି ସତ୍ୟ ବିଷୟରେ କହିଥିଲେ। ଗୌତମ ବୁଦ୍ଧ ତାଙ୍କର ଚାରୋଟି ଶିଷ୍ୟମାନଙ୍କୁ, ସରି, ଶିଷ୍ୟମାନଙ୍କୁ ଚାରୋଟି ସତ୍ୟ କଥା କହିଥିଲେ। ତାହା ଆର୍ଯ୍ୟ ସତ୍ୟ ବା ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ ନାମରେ ପରିଚିତ। ପିଲେ, ଯଦି ଆର୍ଯ୍ୟ ସତ୍ୟ ପଚାରିଲା, ଏଇ ଆନ୍ସର। ଯଦି ତୁମକୁ ଚତ୍ୱାରି ଆର୍ଯ୍ୟ ସତ୍ୟ ନେଇ ପଚାରିଲା, ଏଇ ହେଉଛି ଆନ୍ସର। ପ୍ରଥମ କ'ଣ? ଦୁଃଖ। ଏ ସଂସାରରେ ମନୁଷ୍ୟର ଜୀବନ ହେଉଛି ଦୁଃଖମୟ। କାମନା, ଦୁଃଖର କାରଣ ହେଉଛି କାମନା। କାମନାର ବିନାଶ, କାମନାର ବିନାଶରେ ଦୁଃଖର ବିନାଶ। ନିର୍ବାଣ ଲାଭ, ମଧ୍ୟମ ପଥ ବା ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ। ପିଲେ, ଏଇ ଯେଉଁ ଚାରୋଟି କଥା କହିଥିଲେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟକୁ, ସେଇଆକୁ ଆମେ କହିପାରିବା ଆର୍ଯ୍ୟ ସତ୍ୟାନି ହେଲା ବୋଲି। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ଲୋକମାନଙ୍କର ଧର୍ମ ବିଶ୍ୱାସ। ପିଲେ, 3 ନମ୍ବରିଆ ପ୍ରଶ୍ନ, 2019 ବୋର୍ଡ଼ର ପ୍ରଶ୍ନକୁ ଆଲୋଚନା କରୁଛେ। ଇତିହାସ, +2 ଇତିହାସ। ପିଲେ, ହରପ୍ପା ଲୋକମାନଙ୍କର ଧର୍ମ ବିଶ୍ୱାସ। ହରପ୍ପା ସଭ୍ୟତାର ଅଧିବାସୀମାନେ ସରଳ ଏବଂ ନିରାଡ଼ମ୍ବର ଧାର୍ମିକ ଜୀବନଯାପନ କରୁଥିଲେ। ଭୂଖନନ ଫଳରେ ଆବିଷ୍କୃତ ଗୋଟିଏ ମୋହରରୁ ବିଭିନ୍ନ ପଶୁମାନଙ୍କ ମଧ୍ୟରେ ଜଣେ ଯୋଗୀଙ୍କ ଚିତ୍ରରୁ ସେମାନେ ଶିବ ପୂଜା କରୁଥିବାର ପ୍ରମାଣ ମିଳିଥାଏ। ସେହିପରି ସ୍ୱସ୍ତିକ ଚିହ୍ନରୁ ସେମାନେ ସୂର୍ଯ୍ୟ ପୂଜା କରୁଥିବାର ପ୍ରମାଣ ମିଳେ। କେବଳ ସେତିକି ନୁହେଁ, ଧ୍ୱଂସାବଶେଷରୁ ଆବିଷ୍କୃତ ଏକ ଚିତ୍ତାକର୍ଷକ ନାରୀ ମୂର୍ତ୍ତି ସିନ୍ଧୁ ଅଧିବାସୀମାନେ ମାତୃଶକ୍ତିର ଆରାଧନା ଉପରେ ଗୁରୁତ୍ୱ ଦେଇଥିବାର ସୂଚନା ଦେଇଥାଏ। ଏକ ଶିଙ୍ଗଯୁକ୍ତ ପଶୁ, ବୃଷଭ ଆଦି ପଶୁ ସହିତ ବରଗଛ, ନିମ୍ବ ଗଛ, ପିପଳ ଗଛ ଇତ୍ୟାଦି ସେମାନେ ପୂଜା କରୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ ପ୍ରଭୁଙ୍କୁ ପୂଜା କରୁଥିଲେ, ସୂର୍ଯ୍ୟଙ୍କୁ ପୂଜା କରୁଥିଲେ, ଶିବଙ୍କୁ ପୂଜା କରୁଥିଲେ, ନିମ୍ବ ଗଛକୁ ପୂଜା କରୁଥିଲେ, ନିପଳ ଗଛକୁ ପୂଜା କରୁଥିଲେ, ବର ଗଛକୁ ପୂଜା କରୁଥିଲେ। ହେଲା। ଗୁପ୍ତ ଯୁଗର ଚିତ୍ରକଳା। ପିଲେ, ଆଜିର କ୍ଲାସ୍ର 3 ନମ୍ବରିଆର ଲାଷ୍ଟ ପ୍ରଶ୍ନ, ଗୁପ୍ତ ଯୁଗର ଚିତ୍ରକଳା କ'ଣ ଆଲୋଚନା କରିବା। ଗୁପ୍ତ ଯୁଗର ଅଜନ୍ତା, ଏଲୋରା ଏବଂ ବ୍ୟାଘ୍ର ଗୁମ୍ଫାର ଚିତ୍ରକଳା ବିଖ୍ୟାତ ଅଟେ। ଯେଉଁ ଗୁପ୍ତ ଯୁଗରେ ଥିଲା ପିଲା, ଏଲୋରା ଗୁମ୍ଫା, ବ୍ୟାଘ୍ର ଗୁମ୍ଫା, ଅଜନ୍ତା ଗୁମ୍ଫା, ତାର ସମସ୍ତ ଚିତ୍ରକଳା ବିଖ୍ୟାତ ଅଟେ। ଅଜନ୍ତାର ପ୍ରଥମ ଚିତ୍ରରେ ପଦ୍ମାପାଣି ଏବଂ ଚକ୍ରପାଣିଙ୍କର ଚିତ୍ର ଅଙ୍କିତ ହୋଇଛି। ଅଜନ୍ତା 16 ନମ୍ବର ଗୁମ୍ଫାରେ ମୁମୂର୍ଷୁ ରାଜକୁମାରୀର ଚିତ୍ର ପ୍ରଦର୍ଶିତ ହୋଇଛି। ଅଜନ୍ତା 17 ନମ୍ବର ଗୁମ୍ଫାରେ, 17 ନମ୍ବର ଗୁମ୍ଫାରେ ଚିତ୍ରିତ ହୋଇଛି ମାତା ଏବଂ ପୁତ୍ରଙ୍କ ଛବି। ଗୌତମ ବୁଦ୍ଧଙ୍କର ସଂସାର ତ୍ୟାଗର ଚିତ୍ର ଅଙ୍କିତ ହୋଇଛି ଅଜନ୍ତାର 19 ନମ୍ବର ଗୁମ୍ଫାରେ। ବ୍ୟାଘ୍ର ଗୁମ୍ଫାର ରାଜା ମହାଜନଙ୍କ ଚିତ୍ର ଅଙ୍କିତ ହୋଇଛି। ଅଜନ୍ତା ଗୁମ୍ଫାର ସବୁ ଚିତ୍ର ମଧ୍ୟରେ ମାତା ଓ ପୁତ୍ର, ମୁମୂର୍ଷୁ ରାଜକୁମାରୀ, ବୌଦ୍ଧ ସଭା ଚିତ୍ର ଗୁଡ଼ିକ ଆଙ୍କିତ ହୋଇଛି। ପିଲେ, ଆମେ ଆଜି ଏ କ୍ଲାସ୍ରେ ପିଲେ ଇତିହାସ, ଯୁକ୍ତ 2 ଇତିହାସ, ମୁଁ ତୁମକୁ ସହଜରେ କହିଥିଲି ଇତିହାସକୁ ବୁଝେଇବି। ଇତିହାସରେ ବି ଆମେ 100ରୁ 100 ଆଣିପାରିବା। ଯେଉଁ ପିଲାମାନେ ଇତିହାସ ପ୍ରତି ଡରୁଛ, ଡର ଛାଡ଼ିଦିଅ, କାହିଁକିନା ମୁଁ ତୁମକୁ ଯେତେବେଳେ ପଢ଼େଇବି ପୁରା ଡାଉଟ୍ କ୍ଲିୟର କରିକି। ପିଲେ, ଯେତିକି ବି କୋଶ୍ଚିନ୍ ଦେବି, ସିଲେକ୍ସନ୍ କୋଶ୍ଚିନ୍, 2023ର ବୋର୍ଡ଼ ଏକ୍ଜାମ୍ରେ ସିଓରଲି ଆସିବ କହୁଛି ତୁମକୁ। ତ ଆଜିର ଏ କ୍ଲାସ୍ରେ 2019ର 2 ନମ୍ବର ଏବଂ 3 ନମ୍ବରିଆ ବୋର୍ଡ଼ର ପ୍ରଶ୍ନପତ୍ରକୁ ଆଲୋଚନା କରୁଥିଲେ। ଆ ଭିତରୁ ବି ଅନେକ ପ୍ରଶ୍ନ 2023ର ବୋର୍ଡ଼ରେ ବି ପଡ଼ିପାରେ ପିଲେ। ତ ପିଲେ, ଯଦି କ୍ଲାସ୍କୁ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଓକେ, ଜୟ ହିନ୍ଦ।